ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ବିନୀତ ପ୍ରଣାମ। ଆଜି ନରାଜ ଗ୍ରାମବାସୀଙ୍କ ପାଖରେ ମୁଁ ରହିଛି। ମୁଁ ସବୁବେଳେ ଚାହିଁବି ସର୍ବାଙ୍ଗୀନ 32 ନମ୍ବର ଜୋନ୍ ବାରଙ୍ଗର ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ, ଆଉ ଯେଉଁ କାମ କାର୍ଯ୍ୟକ୍ରମ ଯାହା ରହିଯାଇଛି ଅଧାରେ, ତାହା ଯେପରି କେମିତି ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ସମସ୍ତଙ୍କୁ ଲୋକଙ୍କର ସହାୟତା ଲୋଡ଼ିବା ପାଇଁ ମୁଁ ଚାହୁଁଛି।
ନିର୍ବାଚନରେ ଆପଣଙ୍କର ଇସ୍ତାହାରଟା କ'ଣ ରହିବ? ଲୋକଙ୍କ କ'ଣ ସେବା କରିବା ପାଇଁ ଆପଣ ଚାହିଁବେ?
ଲୋକଙ୍କର ମୌଳିକ ସମସ୍ୟା ଯାହା ରହିଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରି ଏବଂ ଗାଁ ଅଞ୍ଚଳ ଗୁଡ଼ାର ଡ୍ରେନେଜ୍ ସୁବିଧା, ଲାଇଟ୍ ଏବଂ ତାଙ୍କର ମୌଳିକ ଅଧିକାର ପାଇଁ ମୁଁ ନିଶ୍ଚିନ୍ତ ସାବ୍ୟସ୍ତ କରିବି ସରକାରଙ୍କ ପାଖରେ।
ସରକାରୀ ଦଳ ସାଙ୍ଗରେ ଆପଣ ଲଢ଼ିପାରିବେ ଆପଣ?
ବହୁତ ଆଶା ଅଛି। ସରକାର ଦଳ, ସରକାର ତ ଲୋକମାନଙ୍କ ପାଇଁ, ପବ୍ଲିକଙ୍କ ପାଇଁ କରୁଛି। ଆମେ ବି ପବ୍ଲିକଙ୍କ ପାଇଁ ଲୋକଙ୍କ ପାଖରେ ତାଙ୍କରି ସୁବିଧା ଅସୁବିଧା ଯାହା ଅଛି ଆମେ ସବୁ ଜିନିଷ ଇସ୍ତିହାର କରିବା।
ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।